ଏଇଠି ଆମର।
ଗେଲୁ, କୁଆଡ଼େ ଯାଉଛ?
ପୁନେ।
ପୁନେ। Welcome back our YouTube channel. ବହୁତ ଦିନ ହେଲା ଭିଡ଼ିଓ ବି ପଡ଼ିନି, ବହୁତ କାମ ଅଛି। ଆଜି ଭିଡ଼ିଓ ପଡ଼ିବାର ଗୋଟେ ରିଜିନ୍ ଅଛି। ଆମେ ଆସୁଛୁ ଟିକେ ଭୁବନେଶ୍ୱର, ଭୁବନେଶ୍ୱର ଏୟାରପୋର୍ଟ ଯିବୁ। ତା ଭିତରେ ବି ଆପଣଙ୍କୁ ଆମେ ସସ୍ପେନ୍ସ ରଖିବୁ। ଗୋଟେ ସୁନ୍ଦର ଜାଗା ଭୁବନେଶ୍ୱର ଦେଖିବୁ। ସମସ୍ତଙ୍କର ସେଇଟା ଆଶା ଥାଏ କି ସେଇ ଜାଗାକୁ ଯିବା ପାଇଁ, ଛୋଟ ହଉ ବଡ଼ ହଉ ସମସ୍ତେ ଯିବେ। ତ ଆଜି ବି ଆମ ସହିତ ଦେଖନ୍ତୁ ମୋ ସାନ ଭାଇ ଅଛି ଗେଲୁ, ଶୋଇ ପଡ଼ିଲାନି। ତାକୁ ଯାଉଛି ଏୟାରପୋର୍ଟରେ ଛାଡ଼ିବା ପାଇଁ, ସେ ପୁନେ ଯିବ। ମାଇଁ ବି ଅଛନ୍ତି ମୋ ସହିତ। ତାକୁ ଏୟାରପୋର୍ଟରେ ଛାଡ଼ି ସାରିଲା ପରେ ଆପଣଙ୍କୁ ସସ୍ପେନ୍ସ ରଖିଛି କେଉଁ ଜାଗାକୁ ଆମେ ଯିବୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। କେଉଁ ଜାଗାକୁ ଯାଉଛି ସସ୍ପେନ୍ସ ଟିକେ ରଖିବି, ଯାଇ ସାରିଲା ପରେ ଆପଣଙ୍କୁ କହିବି କେଉଁ ଜାଗା। ଏବେ ଆସନ୍ତୁ ଯିବା ଏୟାରପୋର୍ଟ ଯିବା। ଆଉ ଏୟାରପୋର୍ଟ ଆମେ କେମିତି ଯାଉଛୁ ଆପଣଙ୍କୁ ଦେଖିବି, ଆଉ ଏୟାରପୋର୍ଟରେ ଆମକୁ କେମିତି ଛାଡ଼ିବି ଗେଲୁକୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ଏବେ ଆମେ ଅଛୁ ଅଂଶୁପା ରୋଡ଼ରେ ଯାଉଛୁ। ଆଜି ବ୍ଲଗ୍ଟା ହେଉଛି କେବଳ ଲାଇଫଷ୍ଟାଇଲ୍ ଉପରେ। ଆମେ ତ ସାଧାରଣ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ଆମ ଲାଇଫଷ୍ଟାଇଲ୍ କେମିତି କ'ଣ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆସନ୍ତୁ ମୋ ସହିତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି ବର୍ତ୍ତମାନ ଆମେ ବାରଙ୍ଗ ପହଞ୍ଚିଗଲୁ। ଇଏ ହେଉଛି ବାରଙ୍ଗ ଯେଉଁ ଓଭରବ୍ରିଜ୍ ଅଛି, ରେଲୱେ ଷ୍ଟେସନ୍। ଏଇଠି ବାଁ ପଟେ ଆମେ ରହିବୁ। ବାଁ ପଟେ ଗୋଟେ ମିଠା ଦୋକାନ ଅଛି, ପାହାଡ଼ ରସଗୋଲା ଲେଖା ହେଇଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏଇ ବାଁ ପଟେ। ହଁ, ଏଇ ଦୋକାନ। ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ମିଠା ଦୋକାନରେ। ନାଁ ହେଉଛି ପାହାଡ଼ ରସଗୋଲା ଲେଖା ହେଇଛି। ଭାଇ, ପୋଡ଼ ଦେଖିକି ତ ପୁରା ମନ ଅଲଗା ପ୍ରକାର ହେଇଛି। ଆକ୍ଚୁଆଲି ଫେଭରାଇଟ୍ ମୋର ହେଉଛି ପୋଡ଼। ରସଗୋଲା ବି ଦେଖ, ଭଲ ଭଲ ରସଗୋଲା ବି ଅଛି। ଏବେ ଆମେ କିଣି ସାରିଲୁ ପୋଡ଼, 1 କିଲୋ କିଣା ହେଲା, ବେଶୀ ବି ଫ୍ଲାଇଟ୍ରେ ଯିବନି। ତ ଏଇ ପୋଡ଼ଟା ଭାଇ ପାଇଁ ପଠା ହେବ। ୟାପରେ ମୁଁ ଯିବି ଏୟାରପୋର୍ଟକୁ, ଏୟାରପୋର୍ଟରେ ଦେଇ ଦିଆହେବ। ଭାଇ, ଟିକେ ପୋଡ଼ ଟିକେ ଦେଉନ ଭାଇ। ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଏମିତି ମାଗିକି ଖାଇବୁ। ଆଉ ଯାଉ ଟିକେ ମାଗିକି ଟିକେ ଖାଇ ଦେଇଛି, ତଥାପି ବର୍ତ୍ତମାନ ଖାଉଛି। ବଟ୍ ଟେଷ୍ଟ ଭାଇ ଭଲ ଅଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଭାଇଙ୍କୁ ପଚାରିଲି କେଉଁଠି କରୁଛନ୍ତି, ଭାଇ ବି ନିଜେ କହିଲେ ନିଜେ କରୁଛନ୍ତି ବୋଲି। ହଉ, ଏବେ ଆସନ୍ତୁ ଯିବା। ଆମେ ପୋଡ଼ କିଣି ସାରିଲା ପରେ ମୋ ଅଜାକୁ ଭୋକ ହେଲା, କହିଲା ମୁଁ ଟିକେ ସକାଳୁ ଖାଇନି, ଖାଇବି। ଆମେ ବର୍ତ୍ତମାନ ଯାଉଛୁ କେଉଁଠି ତା ପାଇଁ କ'ଣ ଖାଇବା ଆଣି। ଏଇଠି ଏପଟେ ଗୋଟେ ଅଛି, ସେ କ'ଣ ଖାଇବ। ଫଳମୂଳ ଖାଇଦଉନୁ, ଆଉ ଫଳମୂଳ ନେଇ ସେଇଠୁ ନେଇଯିବା। ସେଇ ପଛପଟେ ଦେଖନ୍ତୁ ଅଛି, ଷ୍ଟଲ୍ ଅଛି, ସେଠିକି ଯାଉଛୁ ଆମେ। ଏବେ ଅଜାର ମୋର ଆମେ ରାସ୍ତା ପାର ହେଉଛୁ, ବହୁତ ଗାଡ଼ି ଭିଡ଼ ବି ଥିଲା। ଏବେ ଦେଖିବା କ'ଣ ବୁଢ଼ା କିଣୁଛି। ଆସିକି ପହଞ୍ଚି ଯାଇଛୁ। କ'ଣ ଆଣିବା? ଏମିତି ସବୁବେଳେ ଆପଣମାନେ ଆପଣଙ୍କର ଅଜା ଆଈ ଏମାନଙ୍କୁ ସାହାଯ୍ୟ କରନ୍ତୁ। ଯେହେତୁ ତାଙ୍କର ବୟସ ହେଇଗଲାଣି, ସେମାନଙ୍କର ଜାଣିବା ଆଉ ଚିନ୍ତା କରିବାର କ୍ଷମତା ଟିକେ କମି ଯାଇଥାଏ। ତ ସେମାନଙ୍କୁ କେତେବେଳେ ଜୋରରେ କି ବହୁତ ଆବାଜରେ କଥାବାର୍ତ୍ତା କରନ୍ତୁନି, ତାଙ୍କୁ ବାଧିଲା ଭଳିଆ କଥା କୁହନ୍ତୁ ନାହିଁ। ଆମେ ଯେତେବେଳେ ବି ଛୋଟ ଥିଲେ, ସେତେବେଳେ ସେମାନେ ବି ଆମକୁ ବହୁତ ସ୍ନେହ ଆଦର କରିଛନ୍ତି, ବହୁତ ଗେଲ କରିଛନ୍ତି। ତ ଏବେ ଆମର କର୍ତ୍ତବ୍ୟ କି ଆମର ଅଜା ଆଈ କି ଜେଜେମା ଜେଜେବାପା ସେମାନଙ୍କୁ ତାଙ୍କର ଦାୟିତ୍ୱ ନେବା, ତାଙ୍କର ଖିଆଲ ନେବା। ଏବେ ଆମେ ଭୁବନେଶ୍ୱର ରୋଡ଼ ଭିତରେ ମାର୍କେଟରେ ପଶି ସାରିଲୁଣୁ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମେ ଦେଖିଲୁ ତମେ ଖାଇଛ ବା, ଦେଖୁନାହାନ୍ତି ତମ ଡ୍ରେସ୍ ସାରା ହେଇ ସବୁ। କ'ଣ କହୁଛନ୍ତି କୁହନ୍ତୁ? ଆପଣ ଯେଉଁ ଆଇସ୍କ୍ରିମ୍ ଖାଇଲେ, ଏଇ ଯେଉଁ ଆଇସ୍କ୍ରିମ୍ଟା ଆପଣ ଖାଇଲେ, କ'ଣ କହିବେ ଇଏ ପାଇଁ? କ'ଣ ନା କି ଦେଲା ଆପଣଙ୍କୁ ଖାଇବାକୁ? ଆମେ ଗେଲୁ ଟୋଟାଲି କାହା କଥା ସେ ଶୁଣିବାର ନାହିଁ, ଗାଲୁଆ, କିଛି କହିବନି। ଖାଲି ତାର ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, ପୁରା ବିନ୍ଦାସ ଟୋକା। ଟୋକା ଚକୋଲେଟ୍ କିଣିଛି ଭାଇ 160 ଟଙ୍କାରେ ଆଜି। ଆଚ୍ଛା ଗେଲୁ, ଆଜି କୁଆଡ଼େ ଯାଉଛ? କୁଆଡ଼େ ଗେଲୁ, କୁଆଡ଼େ ଯାଉଛ?
ପୁନେ।
ପୁନେ କ'ଣ ପାଇଁ?
ବାପା ଟିକେଟ କରି।
ବାପା ଟିକେଟ୍ କରିଛନ୍ତି। ମନଟା ଟିକେ ଆମ ପିଲାର ଦୁଃଖ ଅଛି, କାହିଁକିନା ଗାଁ ଛାଡ଼ିକି ଆଜି ସେ ଯାଉଛି ପୁନେ। ତା ଇଚ୍ଛା ନୁହଁ ଯିବାକୁ, ଖାଲି ତାକୁ ବାଧ୍ୟରେ ଘୋଡ଼ି ଘୁଷାରିକି ନେଉଛନ୍ତି। ହଉ ଚାଲନ୍ତୁ ଦେଖିବା ଏବେ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ବର୍ତ୍ତମାନ ଏ ଭିତରେ ଆମେ ପଶିଯିବା, ପିଁ କରିକି ପଶିଯିବା। ଏଇଠି ଆମେ ବର୍ତ୍ତମାନ ରହିଲୁ। ଏଇଠି ଲଗେଜ ସବୁ ଟିକେ ବାହାର କରିଦେବା। ବାହାର କରିଦେଲା ପରେ ମୁଁ ଯିବି ପାର୍କିଂ କରିବା ପାଇଁ। ତ ଆପଣମାନେ ଦେଖୁଛନ୍ତି, ଆମେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚିଛୁ। ମୋ ପଛପଟେ ଏୟାରପୋର୍ଟ ଅଛି। ମୁଁ ମାଇଁକୁ ଏଠି ଛାଡ଼ି ଦେଇକି ଆସିଥିଲି ଗାଡ଼ି ପାର୍କିଂ କରିବା ପାଇଁ। ଆସନ୍ତୁ, ଯିବା ମୋ ସହିତ। ଆପଣଙ୍କୁ ଏୟାରପୋର୍ଟ ଭିତରଟା ମୁଁ ଦେଖାଉଛି। ଏବେ ମୋ ସହିତ ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଏୟାରପୋର୍ଟର ଭିତର ଦୃଶ୍ୟ। ମାନେ ପୁରା ତ ଭିତରକୁ ଛାଡ଼ିବେନି, ବାହାରେ ଯାହାହେଲେ ବି ରହିବା ଆମେ। ବାହାରେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖନ୍ତୁ, ବୁଲେଇକି ଦେଖାଉଛି। ଏବଂ ୟା ପରେ ଆପଣଙ୍କୁ ଦେଖିବି ସସ୍ପେନ୍ସ। ଯେଉଁ ସସ୍ପେନ୍ସ ଜିନିଷଟା ଥିଲା, ଏୟାରପୋର୍ଟ କାମ ସରିଲା ପରେ ମୁଁ ଆପଣଙ୍କୁ ସସ୍ପେନ୍ସ ଜିନିଷଟା ଦେଖେଇବି। ଇଏ ହେଉଛି ଏୟାରପୋର୍ଟ ଏଣ୍ଟ୍ରି ଗେଟ୍, ଏକ ନମ୍ବର ଏଣ୍ଟ୍ରି। ଗୋଟେ ଛୁଆଟେ ଦେଖ, ଗୋଟେ ଟଲି ବ୍ୟାଗଟେ ଧରିକି ତା ଖୁସିରେ ସେ ଚଲେଇଛି। ଗାଁ ଘର ତ ଆଉ। ଗେଲୁ ଟାଟା, ଆମେ ଗେଲୁ ଚାଲିଲେ, ବାସ୍ ଟାଟା କରିଦେଲେ। ଭିଡ଼ିଓ କରିବା ପାଇଁ ପରମିସନ୍ ନଥିଲା, ତଥାପି ଟିକେ କରିଦେଲି। ଇଏ ହେଉଛି ଏୟାରପୋର୍ଟ ସାମ୍ନା ଯେଉଁ ପାର୍କଟା। ତ ଏବେ ଇଏ ହେଉଛି ଆପଣଙ୍କ ପାଇଁ ସସ୍ପେନ୍ସ। ଆପଣମାନେ ସମ୍ପୂର୍ଣ୍ଣ ନନ୍ଦନକାନନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଅପେକ୍ଷା କରିଥାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ନନ୍ଦନକାନନ ଭିଡ଼ିଓ ନେଇ ଆସିବୁ ଆପଣମାନେ ଟୋଟାଲ ନନ୍ଦନକାନନ ବିଷୟରେ। ଏବେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।